ସେବା ହିଁ ପ୍ରକୃତ ଧର୍ମ, ଯାହାକୁ ଠିକ୍ ଭାବେ ବୁଝିଛନ୍ତି କିଛି ଲୋକେ, ଯାହାର ଅନେକ ଉଦାହରଣ ଦେଖିବାକୁ ମିଳିଛି ଏହି ମହାମାରୀ ସମୟରେ। ତେବେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଏହି ଲକଡାଉନ ସଟଡାଉନରେ ଦିନ ରାତି ବିନା ମୂଲ୍ୟରେ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେ ହେଉଛନ୍ତି କଟକର ଏସ୍.କେ. ନିଜାତ, ଯିଏ ଏକ ଘରୋଇ ନର୍ସିଂହୋମରେ କମ୍ପାଉଣ୍ଡର ଭାବରେ କାମ କରନ୍ତି। ବର୍ଷେ କି 5 ବର୍ଷ ନୁହେଁ, ଦୀର୍ଘ 35 ବର୍ଷର ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଡ୍ୟୁଟି ସରିଲେ ଲୋକଙ୍କ ପାଖରେ ପହଞ୍ଚି ବିନା ମୂଲ୍ୟରେ ସେ ସେବା ଯୋଗାଇଥାନ୍ତି। ଘରୋଇ ସ୍ୱାସ୍ଥ୍ୟସେବା ଅନୁଷ୍ଠାନରୁ କମ୍ପାଉଣ୍ଡର ଭାବରେ ତାଲିମ ଗ୍ରହଣ କରିଛନ୍ତି ଏସ୍.କେ. ନିଜାତ। ନିଜାତଙ୍କ ବୟସ ପାଖାପାଖି 52 ବର୍ଷ ହେବ। ପରିବାର କହିଲେ ଗୋଟେ ପୁଅ, ଗୋଟେ ଝିଅ ଓ ଧର୍ମପତ୍ନୀ। ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ହିଁ ନିଜ ପରିବାରକୁ ପ୍ରତିପୋଷଣ କରନ୍ତି। ପିଲାଟି ବେଳୁ ସମାଜସେବା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା। ସେଥିପାଇଁ ସ୍ୱାସ୍ଥ୍ୟ ସେବାରେ ନିଜକୁ ନିୟୋଜିତ କରି ବିନା ସ୍ୱାର୍ଥରେ ରୋଗୀମାନଙ୍କର ସେବା କରିଆସୁଛନ୍ତି। 24 ଘଣ୍ଟା ଘର ବାହାରେ ରୋଗୀମାନଙ୍କ ପାଖରେ ଥାନ୍ତି ଏସ୍.କେ. ନିଜାତ। ସେଥିପାଇଁ ତ କଟକର 52 ବଜାର 53 ଗଳିରେ ରୋଗୀମାନଙ୍କ ସେବା ପାଇଁ ସେ ବେଶ ପରିଚିତ।
ପ୍ରାୟ ଲୋକ ଜାଣିଛନ୍ତି, ଯିଏ ଜାଣିଲା ମାନେ କହିଦଉଛନ୍ତି କି ନିଜାତ ଭାଇର ନମ୍ବର ନିଅ, ନିଜାତ ଭାଇକୁ କଣ୍ଟାକ୍ଟ କର, ସେ ରାତି ଅଧରେ ବି ଆସିକି ପହଞ୍ଚିବେ।
କେବେଠୁ ଆପଣ ମାନେ କାମ ଶିଖିଲେଣି?
ଦୀର୍ଘ 35-36 ବର୍ଷ ହେଲାଣି।
ଆଉ ମାନେ କାହା ପାଖରେ ଆପଣ କାମ ଶିଖୁଥିଲେ ଏବଂ ସାର୍ଟିଫିକେଟ୍ ପାଇଲେ କାମ କରୁଛନ୍ତି ଆପଣ?
ମୁଁ ପ୍ରଥମେ ଡକ୍ଟର ଏସ୍.ଏଫ୍. ଅମିନ, ତାଙ୍କ ପାଖରେ କାମ କରୁଥିଲି। ତାପରେ ଆସିକି ଡକ୍ଟର ନିରୁପମା ରଥ, ତାଙ୍କ ପୁଅ ଡକ୍ଟର ଜୟନ୍ତ ରଥ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କରି ପାଖରେ କାମ କରିକି ମୁଁ ସବୁ ଜ୍ଞାନ ଅର୍ଜନ କରିଛି।
କୋଭିଡ ସମୟରେ ଆପଣ ଘରୁ ଅଛନ୍ତି, ଆପଣଙ୍କର ନିଜର ମଧ୍ୟ ପରିବାର ଅଛି, ଆପଣଙ୍କୁ ଡର ଲାଗୁନି ଲୋକମାନଙ୍କ ସେବା କରୁଛନ୍ତି?
ନା। ନା, ମତେ କୌଣସି ଡର ନାହିଁ। ମତେ ସମସ୍ତେ କହନ୍ତି ଏତେ ବୁଲାବୁଲି କରୁଛି, ଅସୁବିଧା ହବ, ଏ ହବ, ସେ ହବ। ମୁଁ କହିଲି ନାହିଁ, ଉପରବାଲା ସାଥିରେ ଅଛି ମାନେ କିଛି ଡରିବାର ନାହିଁ। ସେମାନେ ବି ଅଛି, ତାଙ୍କର ବି ଘର ପରିବାର ଅଛି, ତାଙ୍କୁ ବି ଟ୍ରିଟମେଣ୍ଟ ଦରକାର। ତାଙ୍କୁ ବି ନିଶ୍ଚୟ ଇଏ ଦରକାର। ମୁଁ ଯାଇକି ସବୁ କାମ କରିକି ଆସେ, କିଛି ଅସୁବିଧା ନାହିଁ, ମୋର କିଛି ଡର ଭୟ ନାହିଁ। ସବୁ ସେ କ୍ଷେତ୍ରରେ ମୁଁ ଯାଇକି କାହାର ଷ୍ଟିଚ୍ ବି କରିଛି, ସାଲାଇନ୍ ଲଗେଇଛି, ପରିସ୍ରା କାହାର ବନ୍ଦ ହେଇଯାଇଛି ପରିସ୍ରା ନଳୀ ଲଗେଇଛି, କାହାର ଖାଇବା ନଳୀ ଦରକାର ଖାଇବା ନଳୀ ବି ଲଗେଇଛି, କିଏ ପଡ଼ିକି କୌଣସି ଜିନିଷ କାଟୁ କାଟୁ ହାତ କଟି ଯାଇଛି ଷ୍ଟିଚ୍ କରିଛି, ଗୋଡ଼ ଖଣ୍ଡିଆ ହେଇଯାଇଛି ଷ୍ଟିଚ୍ କରିଛି, ମୁଣ୍ଡ ବି ଫାଟି ଯାଇଛି ଷ୍ଟିଚ୍ କରିଛି। ସେ ମୁଁ କୌଣସି କ୍ଷେତ୍ରରେ ଡରେ ନାହିଁ।
କାହାର ଦୁର୍ଘଟଣା ହେଲେ ତାଙ୍କୁ ସାହାଯ୍ୟ କରିବା ହେଉ କି କାହାକୁ ଇଞ୍ଜେକ୍ସନ ଦେବା ହେଉ, ଷ୍ଟିଚିଂ କରିବା ହେଉ କି ମଲମପଟି ଲଗାଇବା କିମ୍ବା କାହାକୁ ଅକ୍ସିଜେନ୍ ଦେବା ପରି ସେବା ସବୁବେଳେ ସେ ବେଶ ଖୁସିରେ କରିଆସୁଛନ୍ତି। ଆଉ ଖବର ମିଳିବା କ୍ଷଣି ରାସ୍ତା ଯେତେ ଦୂର ହେଲେ ବି ତାକୁ ଖାତିର ନ କରି ନିଜେ ଗାଡ଼ି ଚଲାଇ ଏକ ବ୍ୟାଗ୍ ଧରି ଧାଇଁ ଆସନ୍ତି ସେବା କରିବା ପାଇଁ।
ଏଥିପାଇଁ ଆପଣ କେତେ ପାରିଶ୍ରମିକ, ମାନେ ପାରିଶ୍ରମିକ ମୂଲ୍ୟ ଆପଣ ନିଅନ୍ତି?
ମୁଁ ପାରିଶ୍ରମିକ କୁହେନି, ମୁଁ ତାଙ୍କୁ କହିଦିଏ ଯାହା ଦେବା କଥା ଦିଅନ୍ତୁ, ଉପରବାଲା ମୋ ଭାଗ୍ୟରେ ଯେତିକି ଲେଖିଥିବ ସେତିକି ମିଳିବ।
ଘରର ସମସ୍ତ ସଦସ୍ୟମାନେ ଆପଣଙ୍କୁ କ'ଣ କୁହନ୍ତି, ମାନେ କ'ଣ କୁହନ୍ତି ଆପଣଙ୍କର ମାନେ କାମକୁ ଦେଖିକି?
ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ହୁଅନ୍ତି। ମୁଁ ଆସିଲା ମାନେ ମୋର ଯତ୍ନ କରନ୍ତି, ବହୁତ ସେବା କରନ୍ତି ସମସ୍ତେ। ମୁଁ ଆସିବା ଯାକେ ସମସ୍ତେ ଅପେକ୍ଷା କରିଥାନ୍ତି। ମୋ ପୁଅ, ଝିଅ, ମୋ ସ୍ତ୍ରୀ ସମସ୍ତେ ଅପେକ୍ଷା କରିଥାନ୍ତି। ରାତି ଅଧରେ ଦରକାର ପଡ଼ିଲେ ମୋତେ ଖାଇବା ରାନ୍ଧିକି ଦିଅନ୍ତି, ଗରମ ଗରମ ଖାଇବା ଦିଅନ୍ତି ରାନ୍ଧିକି ଖାଇବା ପାଇଁ। ମୋତେ କୌଣସି ଇଏ କରନ୍ତିନି, କୌଣସି କ୍ଷେତ୍ରରେ ଊଣା କରନ୍ତିନି, 100କୁ 100 ସପୋର୍ଟ କରନ୍ତି।
ଆଜ୍ଞା, ବ୍ୟାଗରେ ଆପଣ ସବୁ କ'ଣ ସବୁ ମାନେ ଜିନିଷ ସବୁ ନେଇକି ଯାଆନ୍ତି?
ସବୁ ଜିନିଷ ଅଛି, ପରିସ୍ରା ନଳୀ ଅଛି, ନାକ ନଳୀ ଅଛି, ସାଲାଇନ୍ ଅଛି। କୌଣସି ଜିନିଷ ଦରକାର ପଡ଼ିଲା ପେସେଣ୍ଟର ଇମର୍ଜେନ୍ସି ପାଇଁ ସବୁ ଜିନିଷ ଅଛି, ଷ୍ଟିଚ୍ କରିବା ଆଇଟମ୍ ଅଛି, ସବୁ ଅଛି। ମୁଁ ଯାଇକି ପହଞ୍ଚିଗଲା ମାନେ ସମସ୍ତେ କହନ୍ତି ନିଜାତ ଭାଇ ଆସିଗଲା, ଆଉ କିଛି ଡରିବାର ନାହିଁ। ପେସେଣ୍ଟ ମରି ବି ଯାଉଥିବ, କହିବେ ନିଜାତ ଭାଇ ଆସିଗଲା, କିଛି ବ୍ୟସ୍ତ ହବନି, ନିଜାତ ଭାଇ ତମେ ଦେଖିଦିଅ, ଆମେ ଏତିକି ସନ୍ତୁଷ୍ଟ।
କଟକରୁ ଭିଡିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।